ଶେଷ ହୋଇଛି ଘୋଷଯାତ୍ରା। ଲକ୍ଷାଧିକ ଶ୍ରଦ୍ଧାଳୁ ଏହି ଘୋଷଯାତ୍ରାରେ ବେଶ୍ ମଜା ନେଇଛନ୍ତି। ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ନିଜ ପାଖରେ ପାଇ ବେଶ୍ ଖୁସି ହୋଇଛନ୍ତି। ଦେଖନ୍ତୁ କେତେ ପରିମାଣର ଲୋକ ଘୋଷଯାତ୍ରାରେ ହୋଇଥିଲେ। ସମସ୍ତେ ପ୍ରଭୁଙ୍କ ନିକଟରେ ନିଜର ଦୁଃଖ ସୁଖ ବଖାଣିଛନ୍ତି। ଏହି ସମୟରେ ଆମେ ଦେଖିବାକୁ ପାଇଥିଲୁ କିଛି ଭିକାରୀଙ୍କୁ। ସେମାନେ ପେଟ ପାଇଁ ଭିକ ମାଗୁଥିଲେ। ଦୁଇ ଜଣ ଭିନ୍ନକ୍ଷମ ଗାଡ଼ିରେ ବୁଲି ଭିକ ମାଗୁଥିଲେ। ସେମାନେ ଚାଲିପାରୁନଥିଲେ ବୋଲି ଗାଡ଼ିରେ ବୁଲି ବୁଲି ଭିକ ମାଗୁଥିଲେ। ଏହି ସମୟରେ ପ୍ରବଳ ମାତ୍ରାରେ ଲୋକ ତାଙ୍କ ପାଖରେ ସମାଗମ ହୋଇଥିଲେ। ଶ୍ରଦ୍ଧାଳୁମାନେ ନିଜ ଆୟ ଅନୁସାରେ ସେମାନଙ୍କୁ ଟଙ୍କା ବର୍ଷା କରିଥିଲେ। ଭିକ ମାଗୁଥିବା ଭିକାରୀମାନେ ମଧ୍ୟ ଏହି ଘୋଷଯାତ୍ରାରେ ଅର୍ଥ ବେଶ୍ ପାଇଥିବାରୁ ବେଶ୍ ଖୁସି ହୋଇଥିଲେ। ଯିଏ ତାଙ୍କ ପାଖକୁ ଯାଉଥିଲେ, ସେ ମଧ୍ୟ ଖୁସି ଆନନ୍ଦରେ ଟଙ୍କା ଦେଉଥିଲେ। ସେମାନେ ଅତି ଆନନ୍ଦରେ ଭକ୍ତଙ୍କଠାରୁ ଭିକ୍ଷା ନେଉଥିଲେ। ଏମାନଙ୍କର ଅବସ୍ଥା ଅତି ଶୋଚନୀୟ ଥିବାରୁ ଏମାନେ କାଳିଆ ଦାଣ୍ଡରେ ଭିକ ମାଗୁଛନ୍ତି। ଏଭଳି ପ୍ରକୃତ ଭିକାରୀଙ୍କୁ ସାହାଯ୍ୟ କଲେ କୋଟି ପୁଣ୍ୟ ମିଳେ ବୋଲି ଭକ୍ତମାନେ କହିଛନ୍ତି। ତେବେ ଏମାନଙ୍କ ଭିକ୍ଷାବୃତ୍ତିକୁ ନେଇ ଆପଣ ଆପଣଙ୍କ ମତ ଦିଅନ୍ତୁ। ଏମାନଙ୍କୁ କିଭଳି ସାହାଯ୍ୟ କଲେ ଏ ଦେଶରୁ ଭିକ୍ଷାବୃତ୍ତି କମିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।